ସମସ୍ତଙ୍କୁ ନମସ୍କାର। ଏ ସକାଳ ସମୟରେ ପ୍ରେସ୍ ଦ ଲର୍ଡ଼। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ନେଇ ଆସିଛି, ଆପଣମାନେ ଅଳ୍ପ ସମୟ ମନ ଦେଇ ଶୁଣନ୍ତୁ। ପ୍ରିୟ ଲୋକମାନେ, ମୁଁ ଜଣେ ଈଶ୍ୱରଙ୍କର ଦାସ ହେଇଥିବା ହେତୁ ସତ୍ୟ କ'ଣ, ପରିତ୍ରାଣ କ'ଣ, ଉଦ୍ଧାର କ'ଣ, ସେ ବିଷୟରେ ଗୋଟେ ସେକେଣ୍ଡ ମୁଁ କହିବା ପାଇଁ ଯାଉଛି। ଶୁଣନ୍ତୁ। ସତ୍ୟ କହିଲେ ଏକ ବିଷୟ ଲୋକ ଖୋଜି ବୁଲୁଛନ୍ତି, ଅନେକ ଜାଗାକୁ ଯାଉଛନ୍ତି, ସତ୍ୟକୁ ସେମାନେ ପ୍ରକୃତ ସତ୍ୟ, ରିଏଲ୍ ସତ୍ୟକୁ ସେମାନେ ଜାଣିପାରୁନାହାନ୍ତି। ବାବାକୁ ବାବା କହୁଛନ୍ତି, ବାବାକୁ ଚିହ୍ନିଲେ, ମାଆକୁ ଚିହ୍ନିଲେ। ହଜାର ହଜାର ବାବା ଅଛନ୍ତି, ସମସ୍ତଙ୍କୁ ବାବା ବୋଲି ଡାକିବେ, ସେମାନେ ରିଏଲ୍ ବାବା ହେଇପାରିବେ ନାହିଁ। ସେଇ ପ୍ରକାର ଏକ ସତ୍ୟ, ଆପଣମାନେ ଏକ ସତ୍ୟ ବାଇବଲ ମଧ୍ୟରୁ ଗୋଟିଏ ପଦକୁ ଦେଖନ୍ତୁ। ଯୋହନ ଲିଖିତ 17 ପର୍ବର 3 ପଦ ଦେଖନ୍ତୁ। ସେଇଠି ଲେଖା ଅଛି, ଯେପରି ସତ୍ୟ ଏକମାତ୍ର ଈଶ୍ୱର, ଆଉ ସତ୍ୟ ଯୀଶୁକୁ ଜାଣିବାଟା ହିଁ ସତ୍ୟ। ପୃଥିବୀର ସମସ୍ତେ ଜାତି ବିଜାତି ସ୍ୱଜାତି, ଆପଣମାନେ ସତ୍ୟକୁ ଖୋଜୁଛନ୍ତି, ତାହେଲେ ବାଇବେଲ ପଢ଼ନ୍ତୁ, ସୁନିଶ୍ଚିତ ପାଇପାରିବେ ସତ୍ୟକୁ। ଏକମାତ୍ର ଈଶ୍ୱର ସତ୍ୟ ଅଟନ୍ତି, ତାଙ୍କ ନାମରେ ପରିତ୍ରାଣ ଅଛି, ଆଉ ଯୀଶୁ ନାମରେ ହିଁ ଅନନ୍ତ ଜୀବନ ଅଛି, ନ ସର୍ବା ଜୀବନ ଅଛି। ଏହା ବିଶ୍ୱାସ କରନ୍ତୁ ୟା ନ କରନ୍ତୁ, ମାତ୍ର ମୁଁ ବିଶ୍ୱାସ କରୁଛି ରିଏଲ୍ ଗୋଟେ ସତ୍ୟ ଯୀଶୁଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟର ସମଗ୍ର ପୃଥିବୀର ସମସ୍ତ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, କମେଣ୍ଟ କରନ୍ତୁ। ଅଧିକ ଜାଣିବା ପାଇଁ ମୋତେ କମେଣ୍ଟ କରନ୍ତୁ, ମୁଁ ଆହୁରି ଅଧିକ ଆପଣମାନଙ୍କ ପାଖରେ ଭିଡ଼ିଓ ସେୟାର କରିପାରିବି। ଧନ୍ୟବାଦ। ସତ୍ୟ କହିଲେ ଜାଣି ନିଅନ୍ତୁ ଏକ ମାତ୍ର ଈଶ୍ୱର ଯୀଶୁଖ୍ରୀଷ୍ଟ, ଆଉ ପରିତ୍ରାଣ କହିଲେ ଏକମାତ୍ର ପ୍ରଭୁ ଯୀଶୁକୁ ଗ୍ରହଣ କଲେ ହିଁ ପରିତ୍ରାଣ ପାଇବେ, ଆଉ ଅନନ୍ତ ଜୀବନ ପ୍ରଭୁ ହିଁ ଦେବେ, ଆଉ କିଏ ଦେଇପାରିବେ ନାହିଁ। ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।